ନମସ୍ତେ, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜି ଆମେ ସାହିତ୍ୟ ବହିର ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ନୂଆ ପାଠ ପଢ଼ିବା ବା ଶିଖିବା। ଆଗରୁ ଆମେ ର ଫଳା, ଳୁଅ ଫଳା, ଲ ଫଳା ଶିଖିଛନ୍ତି। ଆଜି ଆମେ ୱ ଫଳା କ'ଣ ଶିଖିବା। କ ରେ ହଳନ୍ତ ଯୁକ୍ତ ୱ ସମାନ କ ୱ ଫଳା କୁଅ। ଖ ରେ ହଳନ୍ତ ଯୁକ୍ତ ୱ, ଖ ୱ ଫଳା ଖୁଅ। କ ୱ ଫଳା କୁଅ, ଖ ୱ ଫଳା ଖୁଅ, ଗ ୱ ଫଳା ଗୁଅ, ଘ ୱ ଫଳା ଘୁଅ, ଚ ୱ ଫଳା ଚୁଅ, ଛ ୱ ଫଳା ଛୁଅ, ଜ ୱ ଫଳା ଜୁଅ, ଝ ୱ ଫଳା ଝୁଅ, ଟ ୱ ଫଳା ଟୁଅ, ଠ ୱ ଫଳା ଠୁଅ, ଡ ୱ ଫଳା ଡୁଅ, ଢ ୱ ଫଳା ଢୁଅ, ଅଣ ୱ ଫଳା ଉଣ, ତ ୱ ଫଳା ତୁଅ, ଥ ୱ ଫଳା ଥୁଅ, ଦ ୱ ଫଳା ଦୁଅ, ଧ ୱ ଫଳା ଧୁଅ, ନ ୱ ଫଳା ନୁଅ, ପ ୱ ଫଳା ପୁଅ, ଫ ୱ ଫଳା ଫୁଅ, ବ ୱ ଫଳା ବୋ, ଭ ୱ ଫଳା ଭୁଅ, ମ ୱ ଫଳା ମୋ, ଜ୍ୟ ୱ ଫଳା ଜ୍ୟ, ର ୱ ଫଳା ରୁଅ, ଳ ୱ ଫଳା ଳୁଅ, ସ ୱ ଫଳା ସ୍ୱ, ସ ୱ ଫଳା ସ୍ୱ, ସ ୱ ଫଳା ସ୍ୱ, ହ ୱ ଫଳା ହୁଅ, କ୍ଷ ୱ ଫଳା କ୍ଷୋ, ୟ ୱ ଫଳା ୟୋ, ଲ ୱ ଫଳା ଲ୍ୟ। ଆଉ ଥରେ ଚାଲ ଡାକିବା। କ ୱ ଫଳା ଠାରୁ ଲ ୱ ଫଳା ପର୍ଯ୍ୟନ୍ତ ଡାକିବା ଦ୍ୱାରା ଆମର ଅଭ୍ୟାସ ହବ। ଡାକିବା, ଲେଖିବା। କ ୱ ଫଳା କୁଅ, ଖ ୱ ଫଳା ଖୁଅ, ଗ ୱ ଫଳା ଗୁଅ, ଘ ୱ ଫଳା ଘୁଅ, ଚ ୱ ଫଳା ଚୁଅ, ଛ ୱ ଫଳା ଛୁଅ, ଜ ୱ ଫଳା ଜୁଅ, ଝ ୱ ଫଳା ଝୁଅ, ଟ ୱ ଫଳା ଟୁଅ, ଠ ୱ ଫଳା ଠୁଅ, ଡ ୱ ଫଳା ଡୁଅ, ଢ ୱ ଫଳା ଢୁଅ, ଅଣ ୱ ଫଳା ଉଣ, ତ ୱ ଫଳା ତ୍ୱ, ଥ ୱ ଫଳା ଥ୍ୱ, ଦ ୱ ଫଳା ଦ୍ୱ, ଧ ୱ ଫଳା ଧ୍ୱ, ନ ୱ ଫଳା ନୁଅ, ପ ୱ ଫଳା ପୋ, ଫ ୱ ଫଳା ଫୋ, ବ ୱ ଫଳା ବୋ, ଭ ୱ ଫଳା ଭୌ, ମ ୱ ଫଳା ମୌ, ଜ ୱ ଫଳା ୱୌ, ର ୱ ଫଳା ରୌ, ଳ ୱ ଫଳା ଳୌ, ସ ୱ ଫଳା ସୌ, ସ ୱ ଫଳା ସ୍ୱୌ, ସ ୱ ଫଳା ସ୍ୱୌ, ହ ୱ ଫଳା ହୌ, କ୍ଷ ୱ ଫଳା କ୍ଷୌ, ୟ ୟ ଫଳା ୟୌ, ଲ ୱ ଫଳା ଲ୍ୟୌ। ଏମିତି ବାରମ୍ବାର ବାରମ୍ବାର ୱ ଫଳାକୁ ଡାକିବା ଆଉ ଲେଖିବାର ଅଭ୍ୟାସ କରିବା। ଲେଖିବା ଅଭ୍ୟାସ କରିବା ଦ୍ୱାରା ଆମେ ୱ ଫଳା ଯୁକ୍ତ ପଦକୁ ମଧ୍ୟ ଆମେ ପଢ଼ିପାରିବା। ଆଜି ଏତିକି। ପୁଣି ଥରେ ଆଉ ଗୋଟେ କ୍ଲାସରେ ଦେଖାହେବା। ରହୁଛି, ନମସ୍ତେ।